କଥା ରଖିଲା ନାହିଁ ଉତ୍କଳ କମ୍ପାନୀ। ପୁଣି ଇଣ୍ଟେକ୍ ଅବରୋଧ କରିବାକୁ ଗ୍ରାମବାସୀ ହେଲେଣି ପ୍ରସ୍ତୁତ। ସୂଚନା ପ୍ରକାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ, ଏସ୍ଡିପିଓ, ତହସିଲଦାର, ଚାରିଗୋଟି ଥାନାର ଆଇଆଇସି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହେଉଛି ବୈଠକ। କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ନ୍ୟାୟ। କେବଳ ପ୍ରତିଶ୍ରୁତି ଉପରେ ପୁଣି ପ୍ରତିଶ୍ରୁତି ଦେଇଆସିଛି ଉତ୍କଳ କମ୍ପାନୀ। ହେଲେ ଶେଷରେ ଦେଇଥିବା ପ୍ରତିଶ୍ରୁତି ମଉଳି ଯାଇଛି। ବାଫଳା ମାଳିଖଣି ପ୍ରଭାବିତ ପାରିପାର୍ଶ୍ୱ ଗ୍ରାମ ଯୋଗୀପାରିତୁଣ୍ଡ ଅବସ୍ଥିତ ଗ୍ରାମର ଲୋକେ ତାଙ୍କ ମୌଳିକ ହକ୍ ଅଧିକାର ଦାବି ନେଇ ବିଭିନ୍ନ ସମୟରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ସୁଦ୍ଧା କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଜିପି ଯୋଗୀପାରିତୁଣ୍ଡା ଗ୍ରାମବାସୀ ପ୍ରଥମେ ଚଳିତ ବର୍ଷ ଜାନୁଆରୀ 7ରେ କାରଖାନା ମୁଖ୍ୟ ସଡ଼କ ଅବରୋଧ କରିଥିଲେ ଏବଂ ପରେ ପରେ କାରଖାନାକୁ ନିୟୋଜିତ ହେଉଥିବା ପାଣିଟାଙ୍କି ଇଣ୍ଟେକ୍କୁ ଅବରୋଧ କରିଥିଲେ। ଏଭଳି ପ୍ରାୟ 15 ଦିନର ହାଡ଼ଭଙ୍ଗା ଶୀତ କାକରେ ଧାରଣା ପରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କାରଖାନା କର୍ତ୍ତୃପକ୍ଷଙ୍କ ସହମତି କ୍ରମେ ଗ୍ରାମବାସୀଙ୍କ ସହ ଜାନୁଆରୀ 19 ଲିଖିତ ଚୁକ୍ତିନାମା କରାଯାଇ ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମସ୍ୟାର ସମାଧାନ ନିମନ୍ତେ ବୈଠକ କରିବାକୁ ସ୍ଥିର ହୋଇଥିଲା। ହେଲେ ଗ୍ରାମବାସୀ ପୁଣି ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଗଲେ। ସେଠାରେ ପୁଣି ଏମାନଙ୍କୁ ଅଣଦେଖା କଲା ଭଳି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷରୁ ଫେବୃଆରୀ 3 ନିମନ୍ତେ ସ୍ଥିର ହେଲା। ପୁଣି ଫେବୃଆରୀ 3ରେ ଉତ୍କଳ କାରଖାନା ସିଏସ୍ଆର୍କୁ ପହଞ୍ଚିଲେ, ହେଲେ କୌଣସି ସମାଧାନର ବାଟ ଫିଟିଲା ନାହିଁ। ପୁଣି ଗ୍ରାମବାସୀଙ୍କୁ ବାଦ ବିବାଦରେ ପ୍ରତାରଣା କଲା ଭଳି ଧମକ ଚମକ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀ ମରିବୁ ପଛେ କରିବୁ କହି ପୁଣି ରାସ୍ତା ଓ ଇଣ୍ଟେକ୍କୁ ଅବରୋଧ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଘଟଣାର ମୁଖ୍ୟ କାରଣ ହେଲା, ଖଣି ପ୍ରଭାବିତ ମାଇନ୍ସ ପାରିପାର୍ଶ୍ୱ ସମସ୍ତ ଗ୍ରାମକୁ ଉତ୍କଳ କାରଖାନା ଆର୍ଥିକ ଓ ରୋଜଗାର ପ୍ରତିମାସରେ ଯୋଗାଇ ଦେଉଛି। ଯୋଗୀପାରିତୁଣ୍ଡା ଗ୍ରାମକୁ ମଧ୍ୟ ପୂର୍ବରେ ଦେଉଥାଏ, କିନ୍ତୁ କିଛି ବର୍ଷ ହେଲା ଏହି ସୁବିଧାରୁ ବଞ୍ଚିତ କରିଛି କମ୍ପାନୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ଯେ ଯୋଗୀପାରିତୁଣ୍ଡା ଗ୍ରାମବାସୀ ନିଜର ହକକୁ, ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ବିଭିନ୍ନ ମାହୋଲରେ ଚେଷ୍ଟା କଲେ ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ, ତୀବ୍ରତର ହେବ, ଜୋରଦାର ହେବ, ଏହା ଆମେ କହି ରଖୁଛୁ। ଆଉ ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ଜାତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଥିପାଇଁ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ ପ୍ରଶାସନ ମାନେ ମଧ୍ୟ ଦାୟୀ ରହିବେ, ସରକାର ଦାୟୀ ରହିବେ। ଏବଂ ବିଶେଷ କରି ଆମେ କହି ରଖୁଛୁ, ଆଗାମୀ ଦିନମାନଙ୍କରେ କେବଳ ଯୋଗୀପାରିତୁଣ୍ଡା ନାହିଁ, ଅନେକ ପ୍ରଭାବିତ ଅଞ୍ଚଳ ଅଛି, ଅନେକ ମାଇନ୍ସ ଦ୍ୱାରା ପ୍ରଭାବିତ ଅଞ୍ଚଳ ଅଛି, ଯେଉଁଥିରେ କି ତାଙ୍କର କୌଣସି ପ୍ରକାର ଆଉ ଦାବି ପୂରଣ ହୋଇପାରୁନାହିଁ, ତାଙ୍କର ମୌଳିକ ଅଧିକାର ଅନ୍ତତଃ ପାଇପାରୁନାହିଁ। ଉତ୍କଳ ଆଲୁମିନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତାଙ୍କର ସେବା ଯୋଗାଇବାରେ ବିଫଳ ହୋଇଛି। ସେ ଗ୍ରାମବାସୀମାନଙ୍କୁ ମଧ୍ୟ ଏକତ୍ରିତ କରି ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି।
ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଗଲା ଯେ ଯୋଗୀପାରିତୁଣ୍ଡ ପାଖକୁ ଆମେ ଯେଉଁ ଆସିଥିଲୁ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ତହସିଲଦାର ବି ଆସିଥିଲେ, ଆମର ପୋଲିସ, ଲୋକାଲ ପୋଲିସ ସବୁ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବି ଥିଲେ। ତାଙ୍କର ଗ୍ରିଭାନ୍ସ ଅଛି, ତାକୁ ଆମେ ଖାଲି ମୌଖିକ ଆଲୋଚନା ବର୍ତ୍ତମାନ କରିଛୁ, କିନ୍ତୁ ତାର ବିଧିବଦ୍ଧ ଆଲୋଚନା ହେବା ଜରୁରୀ। ସେଥିପାଇଁ ଆମେ ତାଙ୍କୁ କହିଛୁ, ସେମାନଙ୍କ ତରଫରୁ ତାଙ୍କ ସୁବିଧା ଅନୁସାରେ ସେମାନେ ଗୋଟେ ତାରିଖ ଦିଅନ୍ତୁ, ପ୍ରଶାସନର ପ୍ରତ୍ୟକ୍ଷ ସମ୍ପୃକ୍ତି ଏବଂ ତତ୍ତ୍ୱାବଧାନରେ ଯେମିତି ଗୋଟେ ବୈଠକ ହେବ, ବୈଠକରେ କିଛି ସ୍ଥାୟୀ ସମାଧାନ ବାହାରିବ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି ବର୍ତ୍ତମାନ।
ଆମେମାନେ ହେଲୁ ସର୍ବସାଧାରଣଙ୍କର ସେବା ଯୋଗାଇବାର ମାଧ୍ୟମ। ତେଣୁ ଆମେ ଆଜି ଲୋକମାନଙ୍କ ପାଖକୁ ଆସିଲୁ। ତାଙ୍କ ମନରେ ଯେଉଁଟା ଭୁଲ ଅଛି, ସେ କଥାବାର୍ତ୍ତା ମାଧ୍ୟମରେ ଦୂର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ। ତାଙ୍କର ଯାହା ସମସ୍ୟା ଅଛି, ସେମାନେ ଆସିବେ, ପ୍ରଶାସନ ସହିତ ବସିବେ, କଥାବାର୍ତ୍ତା କରିବେ ଆଉ ତାର ସମାଧାନ ବାହାରିବ ବୋଲି ଆମେ ତାଙ୍କୁ କଥା ଦେଲୁ। ସେଥିରେ ସେମାନେ ସହମତି ପ୍ରକାଶ କଲେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସେମାନେ ତାଙ୍କର ଧର୍ମଘଟକୁ ପ୍ରତ୍ୟାହାର କଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ଗତ ଦିନମାନଙ୍କରେ ପ୍ରକାଶ ପାଇଥିଲା, ଦୀର୍ଘ ମାସେ ହେବ ଗତ 7 ତାରିଖରୁ ଆମ ଗ୍ରାମରେ ଚାଲିଥିବା ଧାରଣାରେ ଆମେ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନଙ୍କ ତରଫରୁ ମଧ୍ୟ ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା, ମୌଳିକ ଦାବି ଗୁଡ଼ିକ ଥିଲା, ସେ ଦାବିର ସମାଧାନ ପାଇଁ, ସେ ଦାବି ପୂରଣ ପାଇଁ ଆମେ ବିଭିନ୍ନ ମାହୋଲରେ ଅନେକ ଚେଷ୍ଟା କଲୁ, ଅନୁରୋଧ କଲୁ, ଧାରଣା ଦେଲୁ, ଆନ୍ଦୋଳନ ମଧ୍ୟ କଲୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ଦେଲେ। ଏବଂ ଆଜି ମଧ୍ୟ ଠିକ୍ ସେହି ପ୍ରକାର ତାଙ୍କର ପ୍ରତିଶ୍ରୁତିକୁ ଆମେ ସମ୍ମାନ ଦେଇ ଯୋଗୀପାରିତୁଣ୍ଡାର ଶତାଧିକ ଗ୍ରାମବାସୀ ଆମେ ଉତ୍କଳ ଆଲୁମିନାର ମୁଖ୍ୟ କାର୍ଯ୍ୟାଳୟରେ ଆସିଥିଲୁ ଏବଂ ସେଠାରେ ଦୁଃଖର ବିଷୟ, ମାଇନ୍ସ ଜିଏମ୍ଙ୍କ ସହିତ ଆମର ଆଲୋଚନା, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଲା, କିନ୍ତୁ ଜଣେ ମାଇନ୍ସ ଜିଏମ୍ ଯିଏକି ବିଜୟ ଚୌହାନ ମହୋଦୟ, ସେ ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯାହାକି ଯୋଗୀପାରିତୁଣ୍ଡାର ସମ୍ପୂର୍ଣ୍ଣ ଗ୍ରାମବାସୀକୁ କୁଠାରଘାତ କରିଛି। ସେ ଯୋଗୀପାରିତୁଣ୍ଡା ଉତ୍କଳ ଆଲୁମିନା ମାଇନ୍ସର ପ୍ରଭାବିତ ଗ୍ରାମ ନୁହେଁ ବୋଲି କହିଲେ ଏବଂ ତା ସମ୍ପୂର୍ଣ୍ଣ ଭାବରେ ଆମର ଗ୍ରାମବାସୀ କୁଠାରଘାତ କରିଛି। ଗୋଟେ ମାଇନ୍ସ ଜିଏମ୍ ଏ ପ୍ରକାର ଷ୍ଟେଟମେଣ୍ଟ ଦେବା, ଏହା ନିହାତି ଭାବରେ ଏକ ଦୁଃଖର ବିଷୟ, ପରିତାପର ବିଷୟ ଅଟେ। ଖଣି, ପାଣି, ଜଳ, ଜମି ସବୁ ଆମେ ହରାଇ, ସର୍ବସ୍ୱ ହରାଇ ଅନ୍ତତଃ ଯଦି ଆମେ ପ୍ରଭାବିତ ଅଞ୍ଚଳ ନାହିଁ ବୋଲି କହିବ, ତାହେଲେ ସରକାର ଆମକୁ କ'ଣ ପାଇଁ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଅଧିକାର ଆମକୁ କାହିଁକି ମିଳିଛି? ଆଉ ଆମର ଅଧିକାରକୁ ନେଇ ଆମେ ଯେତେବେଳେ ଦାବି ଉପସ୍ଥାପନ କରୁଛୁ, ସେତେବେଳେ କାର୍ଯ୍ୟାଳୟରେ ଆମକୁ କୁହାଯାଉଛି ଯେ ତୁମେ ପ୍ରଭାବିତ ଅଞ୍ଚଳ ନାହିଁ। ଏହା ଲଜ୍ଜାର ବିଷୟ ଅଟେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।